ଗଳା କାଟି ନାବାଳକଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତ୍ରିରୁ ନିଖୋଜ ଥିଲେ। ପୁଅକୁ କେହି ମାରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
କାଲି ଯେହେତୁ ପୁଅ ସ୍କୁଲକୁ ଗଲା, ପୁଅ ଭଲ ପଢ଼ୁନି ବୋଲି ମୁଁ ଟିକେ ଖାଲି କହିଛି ଯେ ଖାଲି ଶନିବାର ଅଣ୍ଡା ଖାଇବାକୁ ଯାଉଛି, ପାଠ ସାଠ କିଛି ନାହିଁ। ମୁଁ କହିକିନା ମୁଁ ବାଡ଼ି ଆଡ଼କୁ ପଳେଇଲା ପରେ ତା ମାଆ କହିଲା, ସେ ଜଣେ ମିଶ୍ର ଘର ଖୁଡ଼ି ଥିଲେ, ତାଙ୍କ ଆଗରେ ମୁଁ କହିଦେଲି, ମୁଁ କହିଲି ଦୋକାନରେ ତାକୁ ଚାକିରି ରଖିଦେବି, ପାଠ ପଢ଼ୁନି। ତାପରେ ତା ମାଆ କହିଲା, ତୁ କଥା ଭଲ ମାନୁନୁ, ଆଉ ଆମେ ତୋତେ ଘରେ ରଖିବୁନି। ଏତିକି ଭିତରେ ସେ କାଲି ଦିନ ଯାକ ଯାଇ ବୁଲୁଛି। ସନ୍ଧ୍ୟା ହେଲା ପରେ ଆମେ ଖୋଜାଖୋଜି କଲୁ, ନ ପାଇବାରୁ ସେଇଠୁ ଆମେ ବି କାଲିଠୁ ଆଉ ଖାଇନୁ ପିଇନୁ ରହିଛୁ। ସକାଳୁ ମୁଁ ବିଲକୁ ଯାଇଥିଲି, ମୋତେ ଲୋକ ବିଗିଡ଼ିଲେ, କହିଲେ ପୁଅକୁ ଖୋଜୁନୁ। ମୁଁ କହିଲି ମୁଁ ତ ପାଉନି, ତା ସେ ତ ମୋତେ ଦେଖିଲେ ଲୁଚି ଯାଉଛି, ମୁଁ କେଉଁଠି ଖୋଜିବି? ତାପରେ ସେ ଦୋକାନୀ ଫୋନ୍ କରି କହିଲା କି ଆଉ ତୁମ ପୁଅକୁ କିଏ ବାଡ଼େଇ ଦେଇଛି ସେ ପୋଖରୀ ପାଖରେ।
କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ବ କଛୁପ ପଞ୍ଚାୟତ ପୂର୍ବ କଚ୍ଛ ଗାଁରେ ଜଗନ୍ନାଥ ବେହେରାଙ୍କର ଏକମାତ୍ର ପୁଅ ଜ୍ୟୋତିପ୍ରକାଶ ବେହେରା, 12 ବର୍ଷ। ଗତକାଲି ରାତ୍ରିରୁ ସେ ନିଖୋଜ ଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଚନ୍ଦନ ପୋଖରୀ ହୁଡ଼ାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଗାଁ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୁଅକୁ କେହି ମାରି ଫିଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆଜି ଆମ ଶୁଣିଲା ପରେ ଅଞ୍ଚଳ ମୁଁ ସମସ୍ତେ ମର୍ମାହତ, ଦୁଃଖିତ। ଛୋଟ ପିଲାଟି ଯେଭଳି ଭାବରେ ମରି ପଡ଼ିଛି, ସମସ୍ତଙ୍କ ମନରେ କୋହଭରା ଆବେଗ ଯେ ମାରିଛି କିଏ। ବାସ୍ତବିକ ଆମର ଏ ଅଞ୍ଚଳ ଲକ୍ଷ୍ମୀ ନୃସିଂହଙ୍କର ଅଞ୍ଚଳ, ପ୍ରଭୁଙ୍କ ଅଞ୍ଚଳରେ ଏପରି ଘଟଣା କେବେ ଘଟିନାହିଁ, ଆମେ ମଧ୍ୟ ଶୁଣିନୁ।
ଅନୁମାନ ସାର୍ ଆମେ କିଛି କରିପାରୁନୁ। ଆମ ଆପଣଙ୍କ ତଦନ୍ତ ହେଲେ ଯାହା ହେବ। ଆମେ ଜାଣିପାରୁନୁ କିଛି। ଛୋଟ ପିଲା, କାହା ସହିତ ଶତ୍ରୁତା ନାହିଁ, କିଛି ନାହିଁ। ସେ ତ ସବୁବେଳେ ବୁଲେ, ଇଏ କରେ ସବୁବେଳେ ପାଇଁକା। ଆଉ ଆମେ ଜାଣିପାରୁନୁ। ଆମର ଶତ୍ରୁତା ଦରକାର। କାଳେ ଜାଣିଲୁ ସାର୍, ମୁଁ ଧନ୍ଦାକୁ ସାର୍ ଯାଉଥିଲି, ଖବର କହିଲା ପରେ ମୁଁ ଆସିକି ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି। ତାପରେ ଦେଖିଲା ବେଳକୁ ଏଇଆ ହେଉଛି ଘଟଣା, ମାନେ ତା ଗଳା କାଟି ଦେଇଛନ୍ତି।
ମୃତ ନାବାଳକ ହେଲେ ଜଗନ୍ନାଥ ବେହେରାଙ୍କ ପୁଅ ଜ୍ୟୋତିପ୍ରକାଶ ବେହେରା। ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି, ବୟସ 12 ବର୍ଷ। ଖବର ପାଇ ଜଗତପୁର ଥାନା ଅଧିକାରୀଙ୍କ ସହ ଏସ୍ପି ଏବଂ ଉଚ୍ଚସ୍ଥ ଅଧିକାରୀ ଆସି ତଦନ୍ତ କରୁଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ହଁ, ଆଜି ଆମେ ଖବର ପାଇଲୁ କି ପୂର୍ବ କଚ୍ଛ ଗାଁରେ ଗୋଟେ 12 ବର୍ଷର ପିଲା, ଯିଏକି ଭୋରୁ ଭୋରୁ ତାକୁ ଲୋକ ଦେଖିଛନ୍ତି ଯେ ସେ ତାଙ୍କର ଗାଁ ରାସ୍ତାରେ ଗୋଟେ ଜାଗାରେ, ଯେଉଁଟାକି ଆଇସୋଲେଟେଡ଼ ଜାଗା, ସେ ଜାଗାରେ ରକ୍ତାକ୍ତ ହେଇକି ପଡ଼ିଛି। ଖବର ପାଇସାରିଲା ପରେ ଆମର ଆଇଆଇସି ଏବଂ ଆମେ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଦେଖିକି ଜାଣିବା ପାଇଁ ପାଉଛୁ ଯେ ଏଇଟା ହତ୍ୟା ବୋଲିକି ଆମେ ଅନୁମାନ କରୁଛୁ, କିନ୍ତୁ ଯେହେତୁ ବର୍ତ୍ତମାନ
କଟକ ସାଲେପୁରରୁ ତାରାକାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।